ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ପାଇଁ ଏତତ୍ ସହିତ କାର୍ତ୍ତିକ ମାସରେ ତୁଳସୀ ବୃକ୍ଷ ମୂଳରେ କାହିଁକି ଦୀପ ଜଳାଯାଏ, କାହିଁକି ବ୍ରହ୍ମ ସ୍ନାନ କରାଯାଏ, କାହିଁକି ଭଗବାନ ତୁଳସୀ ବୃକ୍ଷକୁ ମାନ୍ୟତା ଦିଆଯାଇଛି। ଭଗବାନଙ୍କର ବିଷ୍ଣୁ ବୃକ୍ଷ ହେଲା ତୁଳସୀ ବୃକ୍ଷ। କାର୍ତ୍ତିକ ମାସରେ ଦେବୋତ୍ଥାନ ଏକାଦଶୀ ଦିବସରେ ଭଗବାନ ବିଷ୍ଣୁଙ୍କର ନିଦ୍ରା ତ୍ୟାଗ ହୁଏ। ଭଗବାନ ବିଷ୍ଣୁ 4 ମାସ ଧରି ଶୟନ କରିଥାନ୍ତି। ଏହି ଏକାଦଶୀ ଦିବସରେ ଭଗବାନ ବିଷ୍ଣୁଙ୍କର ନିଦ୍ରା ତ୍ୟାଗ ହୋଇଥାଏ। ଭଗବାନ ବିଷ୍ଣୁ ଜାଗ୍ରତ ଅବସ୍ଥାରେ ଥାନ୍ତି, ଜାଗ୍ରତ ହୁଅନ୍ତି। ଏହି ମାସରେ ଯଦି ଭଗବାନ ବିଷ୍ଣୁ ବୃକ୍ଷ ତୁଳସୀ ବୃକ୍ଷ ମୂଳରେ ଆମେ ପୂଜା ଅର୍ଚ୍ଚନା କରିବା, ଦୀପଦାନ କରିବା ଏବଂ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରିବା, ତାହା ସୁରକ୍ଷିତ କରିବା, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା, ଏତତ୍ ସହିତ ଦାନ ଧର୍ମ କରିବା, ମୃତ ସମୟ ବୈକୁଣ୍ଠ ପ୍ରବାସ ହୁଏ। ଏହା ପୌରାଣିକ ଶାସ୍ତ୍ର ମତ ଗତେ ଉଲ୍ଲେଖ ଅଛି। ଏତଦ୍ ବ୍ୟତୀତ ଖାଲି ଆମେ ଦାନ କଲେ ହେବନି, ପ୍ରାତଃ ସମୟ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ପଡ଼ିବ। ତାହେଲେ ଏଥିରେ ଦୀର୍ଘଜୀବୀ ହୁଅନ୍ତି, ଆରୋଗ୍ୟ ହୁଅନ୍ତି, କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଯାଏ। ଭଗବାନ ବିଷ୍ଣୁଙ୍କୁ ଯଦି ଶାଳଗ୍ରାମ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତି ତୁଳସୀ ପ୍ରଦାନ କରେ, କେତେ ପାପ କଲେ ବି ସୁଦ୍ଧା ବା କେତେ ପାପ କରିଥିଲେ ବି ସୁଦ୍ଧା ତାହା ମୋକ୍ଷତା ପ୍ରାପ୍ତି ହୁଏ, ବୈକୁଣ୍ଠପୁର ପ୍ରାପ୍ତି ହୁଏ, ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତ ହୁଏ। ମୃତ ସମୟରେ କେବେ ପୀଡ଼ା ମିଳେ ନାହିଁ। ବହୁତ ଲୋକ ମୃତ ସମୟରେ ଅନେକ ଦିନ ଧରି ପୀଡ଼ିତ ହୁଅନ୍ତି, ହସ୍ପିଟାଲରେ ପୀଡ଼ିତ ହୁଅନ୍ତି, କିନ୍ତୁ ଯିଏ ଦୈନନ୍ଦିନ ଭଗବାନ ଶାଳଗ୍ରାମକୁ ତୁଳସୀ ଦାନ କରନ୍ତି, ଭଗବାନ ବିଷ୍ଣୁ ନିଜ ଶରୀରରେ ତାଙ୍କୁ ଲୀନ କରି ନିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କ ପାଇଁ ଏତତ୍ ସହିତ ନିଜର ମଙ୍ଗଳ କାମନା ପାଇଁ ସମସ୍ତେ ଏ 30 ମାସ ଧରି ଯେଉଁ ଭଗବାନ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ପାଇଁ ତୁଳସୀ ଜଟା ଦାନ କରିବା, ଏଥିରେ ଆମର ମଙ୍ଗଳ ହେବ ଏବଂ ସଫଳତା ମଧ୍ୟ ମିଳିବ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 11 ଅକ୍ଟୋବର 2022 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଅଶ୍ୱିନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 37 ଠାରୁ ମଧ୍ୟାହ୍ନ 1ଟା 1 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 2ଟା 29 ଠାରୁ 3ଟା 57 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଆଜି ଅଛି। ପାରିବାରିକ ସମସ୍ୟା ଦେଖା ଦେଇପାରେ, ସରଳ ବିଶ୍ୱାସରେ ଗୋଟେ ଧୋକା ଲାଗିପାରେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ଅଛି, ଅତ୍ୟନ୍ତ ଆବଶ୍ୟକତା ଅଛି। ଶାସ୍ତ୍ର ଲେଖିଛି, ପରକୁ ମାନ ମାରି ଖପରାରେ ଖାଇଲା ଭଳି ଲାଗେ। ଆଜି ଦିନଟି ସାବଧାନ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁ ନାହିଁ, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ଟିକେ ସାବଧାନ ରହିବେ। କୌଣସି ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଛୋଟ ଭାଇ ଭଉଣୀଙ୍କ ସହିତ ଶ୍ରଦ୍ଧା, ଆଦରତା, ପ୍ରେମ ରଖିବା ବହୁତ ଆବଶ୍ୟକତା ଅଛି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଲଭ୍ ମ୍ୟାଟରଟା ଟିକେ ଦୂରେଇ ରୁହନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ଆଜି ବହୁତ ଆବଶ୍ୟକତା ଅଛି। କୌଣସି ବି ଡିସିସନ୍ ନେଉଛନ୍ତି, ଟିକେ ସାବଧାନ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ ଏବଂ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସଜାଗ ରୁହନ୍ତୁ। ଆଜିର lucky numbers 2, lucky colours white, lucky direction north west. Hanuman ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ହମ୍ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କିନ୍ତୁ କୌଣସି ବ୍ୟକ୍ତି ଆଜି ଆପଣ ସପୋର୍ଟ କରିବେ, କିନ୍ତୁ ସ୍ୱାର୍ଥକୁ ନେଇ ସପୋର୍ଟ କରିବେ, ଟିକେ ସାବଧାନ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଦୂରଯାତ୍ରା କରିବା ପୂର୍ବରୁ ଟିକେ ଭାବି ଚିନ୍ତି କରନ୍ତୁ। ଆଜିର lucky numbers 1, lucky colours pink, red, lucky direction east. ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ମସ୍ତକରେ ଆଜି ସିନ୍ଦୁର ଧାରଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଶ୍ୱଶୁରାଳୟ ବନ୍ଧୁବର୍ଗରେ ଟିକେ ଅସନ୍ତୁଷ୍ଟତା ଦେଖାଦେବ। ନିଜର ଜ୍ଞାନ, ନିଜର ଯାହା ଅନୁଭବ ଅନୁଭୂତିକୁ ନେଇ ଆଜି ନିଶ୍ଚିତ ରୂପରେ ଆଗଚଲା ହୋଇ କୌଣସି କାର୍ଯ୍ୟ କରିବେ ନାହିଁ। ପରିବେଶ ପରିସ୍ଥିତିକୁ ଦେଖି ତାହା ବ୍ୟବହାର କରିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ଅସମ୍ମାନିତ ହୋଇପାରନ୍ତି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ହଳଦିଆ ବସ୍ତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ନିଜେ ଆଜି ପ୍ରାତଃ ସମୟରେ ହଳଦିଆ ଖେଚେଡ଼ି ଘିଅ ପକାଇ ସେବନ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ନିଜ ବାଣୀକୁ ନିଜେ ନିୟନ୍ତ୍ରଣ ରଖନ୍ତୁ ଏବଂ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଡିସିସନ୍ ଠିକ୍ ହିସାବରେ ନେବା ଆବଶ୍ୟକତା ଅଛି। ଟିକେ 19-20 ହେଲେ ନିଶ୍ଚିତ ରୂପରେ ଆପଣ ପୀଡ଼ାଦାୟକ ଦେଖା ଦେଇପାରେ। ଅନ୍ୟ ଜଣଙ୍କୁ ସହଯୋଗ କରି ନିଜେ ବ୍ଲେମ୍ ହେଇପାରନ୍ତି ବା ଅନ୍ୟ ଜଣଙ୍କୁ ସହଯୋଗ କରିବାକୁ ଯାଇ ନିଜେ କୌଣସି ଦୁଃଖୀ ଏବଂ ପୀଡ଼ିତ ହୋଇପାରନ୍ତି। ଟିକେ ସାବଧାନ ରହିବେ, ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରହିବେ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ମନ୍ଦାର ପୁଷ୍ପ ଦାନ କରନ୍ତୁ। ଚନ୍ଦନ ସହିତ କେଶର ଘୋରି ଭଗବାନ ଗଣେଶଙ୍କୁ ଅର୍ପଣ କରି ନିଜ ମସ୍ତକ ନିଜେ ମଧ୍ୟ ଧାରଣ କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ମଧ୍ୟ ପଡ଼ିବା ଉଚିତ ନୁହେଁ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱୟଂ ଶକ୍ତି ରଖିବା, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ନେଇ, ଧର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ଛୋଟ ଭାଇ ଭଉଣୀ ପ୍ରତି ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ, ଟିକେ ସାବଧାନ ରୁହନ୍ତୁ। ଆଜିର lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ, ଅଶ୍ୱତ୍ଥ ବୃକ୍ଷମୂଳେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ବିଜନେସରେ ଆମେ ଜଲ୍ଦବାଜି ସରଳ ବିଶ୍ୱାସ ହେଇ ଧନ ନିବେଶ କରୁଛେ, ସେଥିରେ ମଧ୍ୟ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରଲୋଭନ ଦେଖା ଦେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବଡ଼ ବଡ଼ କଥା କହିକି ମଞ୍ଚାକୁ ଚଢ଼େଇ ଦେଇପାରେ, ଟିକେ ସାବଧାନ ରୁହନ୍ତୁ।
ନିଜ କର୍ମ ପ୍ରତି ନିଜେ ଡିସିସନ୍ ନିଅନ୍ତୁ, ଭାବିଚିନ୍ତି ଡିସିସନ୍ ନିଅନ୍ତୁ, କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଉଚ୍ଚ କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସେଥିରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଆଜିର lucky numbers 8, lucky colours black, lucky direction west. ଭଗବାନ ମତ୍ସ୍ୟ ଦେବତାକୁ ଭୋଜନ ଦାନ କରାନ୍ତୁ, ଗଙ୍ଗା ମାତାକୁ ଆଳତି କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସର ଧୋକା ଖାଇପାରନ୍ତି, ଚାହେ ସେ ଭାଇ ହୁଅନ୍ତୁ, ଚାହେ ସେ ଭଉଣୀ ହୁଅନ୍ତୁ, ଅନ୍ୟଥା କୌଣସି ମିତ୍ର ହୁଅନ୍ତୁ। ଯଦି କାହାକୁ ସହଯୋଗ କରିବାର ଅଛି, ଆମେ ପୂର୍ଣ୍ଣତା ରୂପରେ ସହଯୋଗ କରନ୍ତୁ। ଆଶାବାଦୀ ହୋଇ ସହଯୋଗ କରିବା ଉଚିତ ନୁହେଁ। କିନ୍ତୁ ଆଜି କୌଣସି ବି କ୍ଷେତ୍ରରେ ସହଯୋଗ କରୁଛନ୍ତି, ତାର ରେଜଲ୍ଟ, ରିଟର୍ଣ୍ଣ ରେଜଲ୍ଟ କିଛି ମିଳିବ ନାହିଁ। ଏତଦ୍ ବ୍ୟତୀତ ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ ଏବଂ ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ ଆଜି ଟିକେ ଠୋକର ଲାଗିପାରେ, ବାଧା ଆସିପାରେ। ଯେତେ ଜ୍ଞାନ ଥିଲେ ବି ସୁଦ୍ଧା ଆଜି ଜ୍ଞାନର ପରିଚୟ ଟିକେ କମଜୋରି ଘଟିପାରେ। ତଥାପି ନିଜର କର୍ମ ଏବଂ କର୍ତ୍ତବ୍ୟରେ ଦୃଢ଼ତା ରହିବା ବହୁତ ଆବଶ୍ୟକତା ଅଛି ଆଜି। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ମଧ୍ୟରେ ଯାହା ବି କିଛି କରୁଛନ୍ତି, ସହନ ଶକ୍ତି ରଖନ୍ତୁ, ମେଣ୍ଟେନ୍ ପାୱାର ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି କୌଣସି ଧନର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଆଜି କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ବ୍ଲକେଜ୍ ହୋଇପାରେ, ବ୍ଲକ୍ ହେଇଯିବ, ଯଥା ସମୟରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ ନାହିଁ। ବା କୌଣସି କ୍ଷେତ୍ରରେ ଆପଣ ନିଜ ପାଇଁ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ସେ ପଇସାର ଭ୍ୟାଲୁ କମିଯିବ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ଧନର ଆଦାନ ପ୍ରଦାନ କରନ୍ତୁନି, କାହାରି ରିସ୍କ ନିଅନ୍ତୁ ନାହିଁ। ଚକ୍ଷୁଜନିତରେ ପୀଡ଼ିତ ହୋଇପାରନ୍ତି। ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ଶ୍ୱଶୁରାଳୟରେ ବା ବନ୍ଧୁବର୍ଗ ମଧ୍ୟରେ ଟିକେ ଅସନ୍ତୁଷ୍ଟତା ଦେଖାଦେବ, ଟିକେ ସାବଧାନ, ନିଜକୁ ନିଜେ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ଦୀପଟି ପ୍ରଜ୍ୱଳିତ କରନ୍ତୁ। ମା ଗ୍ରାମ ଦେବତୀଙ୍କ ନାମରେ ମଧ୍ୟ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।